ବାରମ୍ବାର ତିଆରି ହେବେ। ଇଏ ଖାଲି ବୈକୁଣ୍ଠ ଧାମରେ କଳ୍କି ହେଇନି, ୟା ପରେ ପରେ ନୂଆ ନୂଆ କଳ୍କି ବାହାରିବେ। ତେଣୁ ତାର ଜଡ଼ରୁ ମାରିବା ପାଇଁ ହେଲେ ପ୍ରଥମେ ଏଇ ଯେଉଁ ୟୁଟ୍ୟୁବ୍ କମ୍ପାନୀର ଯେଉଁ ବାହାରିଛି ମାଳିକା ପ୍ରବଚନ ଗୀତରେ ଲୋକ ତିଆରି କରିକିରି ଗେରୁଆ ପିନ୍ଧିକିରି ନିଜକୁ ସାଧୁ ବୋଲଉଛନ୍ତି, ମାଳିକାକୁ ଗୋଟେ ମାନେ ଆୟର ପନ୍ଥା ବାଛି ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଗାଁ ଗାଁରେ କଳ୍କି ବାହାରିଲେଣି, ଗାଁ ଗାଁରେ ମହାପୁରୁଷ ବାହାରିଲେଣି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଜନସାଧାରଣଙ୍କୁ ଆତଙ୍କିତ ନ କରାଇବା ପାଇଁ ପ୍ରଥମେ କିଛି ଦିନ ପାଇଁ ଏଇ ଯେଉଁ ୟୁଟ୍ୟୁବରେ ମାଳିକା ପ୍ରବଚନ ଆରମ୍ଭ ହେଇଛି ସେଟାକୁ ବ୍ୟାନ୍ କରନ୍ତୁ ସରକାର। କୁ ନେଇକରି ଯେଉଁମାନେ କଳ୍କି ଆସୁଛି କଳ୍କି ଆସୁଛି ପ୍ରଚାର ଚଲେଇଛନ୍ତି, ଖାଲି ପ୍ରଚାର ନୁହଁ, ୟୁଟ୍ୟୁବରେ ଦେଖାଯାଉଛି କିଛି ଭଲ ସାହିତ୍ୟ ସଂଯୋଜନା କରିକିରି ଗୈରିକ ବସ୍ତ୍ର ପିନ୍ଧିକିରି ମଧ୍ୟ ସେମାନେ ନିଜକୁ ବାବା ବୋଲି କହିକିରି ପ୍ରଚାର ଆରମ୍ଭ କଲେଣି। ଯୁଦ୍ଧ ହେଇଯିବ, ହେଇ ଇଏ ହେବ, ଏ ଯେଉଁ ମାଳିକାକୁ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଯେଉଁମାନେ ମାଳିକାର ସାହାରା ନେଇଛନ୍ତି ସେମାନଙ୍କ ପ୍ରତି ହୁସିଆର। ଭଗବାନ କଳ୍କି ଅବତାର ହେବେ ସେ କଥା କେଉଁଠି କେଉଁ ରୂପରେ ଆସିବେ ଭଗବାନ ସେମିତି କିଛି। ମାଳିକାକୁ ନେଇ ଏତିକି କହିବି, ଆମର ଯେଉଁ ବେଦ ଶାସ୍ତ୍ର ପୁରାଣ ଅଷ୍ଟାଦଶ ମହାପୁରାଣ ଆ ଭିତରେ ମାଳିକା ନାହିଁ।
ବାବା, ମାଳିକା ଆଉ କଳ୍କି ଏହା କେତେ ଦୂର ଯଥାର୍ଥ?
ମୁଁ ପ୍ରଥମେ କଳ୍କି ସମ୍ବନ୍ଧରେ କହିବି, ମାଳିକା ଆଡ଼କୁ ପଛରେ ଯିବି। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣଙ୍କର ଲୀଳା ସରି ଆସୁଥିଲା, ସେତେବେଳେ ଗୋଟେ କଥା ଉଠିଲା ଯେ କୋକୁଆ ଆସୁଛି, କୋକୁଆ ଆସୁଛି, ମାନେ ଏତେ ଭୟର ବାତାବରଣ ସୃଷ୍ଟି ହେଲା ଯେ ପ୍ରତ୍ୟେକ ଯାଦବ ବାହିନୀ ମଦ୍ୟପାନ କରିକିରି ଜଣେ ଆଉ ଜଣକୁ ଚିହ୍ନି ନ ପାରିକିରି କ'ଣ କଲେ, ସମସ୍ତେ ମଦର ପ୍ରଭାବରେ ଦେଖାଗଲା ଜଣେ ଆଉ ଜଣକୁ ଦେଖାଗଲା ଯେ କୋକୁଆ ଭଳି। ତେଣୁ ସମସ୍ତେ ସମସ୍ତଙ୍କୁ ହଣାହଣି ମରାମରି କଲେ, ଶେଷକୁ ସମସ୍ତେ ବିନଷ୍ଟ ହେଇଗଲେ। କୋକୁଆ ଉପାଖ୍ୟାନ ଯେଉଁମାନେ ପଢ଼ିଛନ୍ତି ଜାଣିଥିବେ। ଠିକ୍ ସେମିତି ଓଡ଼ିଶାରେ ଏଇ ଯେଉଁ କଳ୍କି ପ୍ରସଙ୍ଗ ଉଠିଛି, କଳ୍କି ପ୍ରସଙ୍ଗ ଭାଗବତରେ ମଧ୍ୟ ଅଛି। ଭଗବାନଙ୍କର ଯେଉଁ 10 ଅବତାର ଜୟଦେବ ଲେଖିଛନ୍ତି ତା ଦେହରେ ମଧ୍ୟ ଅଛି। କିନ୍ତୁ ମୁଁ ସେ ପ୍ରସଙ୍ଗକୁ ଯେ ଭଗବାନ ଦିନେ କଳ୍କି ହେଇକିରି ଆସିବେ, କଳ୍କି ହେଇ ଆସିବାର ଅର୍ଥ ନୁହଁ ଯେ ଭଗବାନ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକିରି ଆସିବେ ସମସ୍ତଙ୍କୁ ହାଣିବେ, ଏ କଥା ମୁଁ କହୁନି। ଭଗବାନ ସୂକ୍ଷ୍ମ ରୂପରେ ଆସିପାରନ୍ତି। 12 ହାତର ଖଣ୍ଡା ଅର୍ଥ 12 ଲୋକଙ୍କ ହାତରେ ଖଣ୍ଡା ରହିପାରେ ବା ସମସ୍ତେ ହଣାହଣି ହେଇକିରି ମରିପାରନ୍ତି। କିନ୍ତୁ ଏ କଳ୍କି ପ୍ରସଙ୍ଗକୁ ନେଇକିରି ଯେଉଁ ଭୟର ବାତାବରଣ କରାଯାଉଛି, ଆଉ କିଛି ବ୍ୟକ୍ତି ଏଇ କଳ୍କି ପ୍ରସଙ୍ଗକୁ ନେଇକିରି ଲୋକମାନଙ୍କୁ ଆତଙ୍କିତ କରୁଛନ୍ତି। ତେଣୁ ଏଇ ଯେଉଁ ଆତଙ୍କିତ କରୁଥିବା ବ୍ୟକ୍ତିମାନଙ୍କୁ ମୁଁ ଗୈରିକ ଆତଙ୍କବାଦ ବୋଲି କହୁଛି ମୋ ଭାଷାରେ। ତେଣୁ ଯଦି ମହାପୁରୁଷ ଅଚ୍ୟୁତାନନ୍ଦ ଏ ସମ୍ବନ୍ଧରେ ସୂଚନା, କଳ୍କି ଭଗବାନ ଦିନେ କଳ୍କି ହେଇକିରି ଆସିବେ, ମହାପୁରୁଷଙ୍କୁ ପ୍ରଣାମ, ମାଳିକାକୁ ପ୍ରଣାମ। କିନ୍ତୁ ଏ ମାଳିକାକୁ ନେଇକରି ଯେଉଁମାନେ କଳ୍କି ଆସୁଛି କଳ୍କି ଆସୁଛି ପ୍ରଚାର ଚଲେଇଛନ୍ତି, ଖାଲି ପ୍ରଚାର ନୁହଁ, ୟୁଟ୍ୟୁବରେ ଦେଖାଯାଉଛି କିଛି ଭଲ ସାହିତ୍ୟ ସଂଯୋଜନା କରିକିରି ଗୈରିକ ବସ୍ତ୍ର ପିନ୍ଧିକିରି ମଧ୍ୟ ସେମାନେ ନିଜକୁ ବାବା ବୋଲି କହିକିରି ପ୍ରଚାର ଆରମ୍ଭ କଲେଣି। ତେଣୁ ଏଇ ଯେଉଁମାନେ କଳ୍କି ଆସୁଛି ବୋଲିକି ବାରମ୍ବାର ଭୟଭୀତ କରୁଛନ୍ତି, ଏ ଭୟର କୌଣସି ବାତାବରଣ କରନ୍ତୁ ନାହିଁ। ଭଗବାନ ଯେତେବେଳେ ସୃଷ୍ଟିରେ ନିହାତି ଅସୁବିଧା ହେଇଯିବ, ଧର୍ମରେ ଗ୍ଲାନି ହେବ, ଧର୍ମ କଳୁଷିତ ହେଇଯିବ, ଭଗବାନ ଯୁଗେ ଯୁଗେ ଆସିଛନ୍ତି, ଆସିବେ, ସେଥିପାଇଁ ଆମେ ବିଶ୍ୱାସ ରଖିବା। କିନ୍ତୁ ଭଗବାନ ଯେ ରାତି ପାହିଲେ ଆସିବେ, ଖଣ୍ଡା ଧରି ଆସୁଛନ୍ତି, ହେଇ ଏଇଆ ହେଲା, ହେଇ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ, ହେଇ ଇଏ ହେବ, ଏ ଯେଉଁ ମାଳିକାକୁ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଯେଉଁମାନେ ମାଳିକାର ସାହାରା ନେଇଛନ୍ତି, ସେମାନଙ୍କ ପ୍ରତି ହୁସିଆରି ରୁହନ୍ତୁ। ଏବେ ସାଙ୍ଗେ ସାଙ୍ଗେ ଏମିତି କିଛି ହେବାର ନାହିଁ। କଳ୍କି ଭଗବାନ କଳ୍କି ଅବତାର ହେବେ ସେ କଥା କେଉଁଠି କେଉଁ ରୂପରେ ଆସିବେ ଭଗବାନ, ସେମିତି କିଛି ଲେଖା ନାହିଁ। ଭଗବାନ ସୂକ୍ଷ୍ମ ରୂପରେ ଆସିପାରନ୍ତି। ତେଣୁ ଏସବୁକୁ ନେଇକରି ଆମେ ଯଦି ନିଜେ ଠିକ୍ ରହିବା, ଆମେ କଳ୍କିକି ଏତେ ଭୟ କାହିଁ କରିବା? ଆଉ ବିଶେଷ କରି ଗାଁ ଗାଁରେ କଳ୍କି ବାହାରିଲେଣି, ଗାଁ ଗାଁରେ ମହାପୁରୁଷ ବାହାରିଲେଣି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଜନସାଧାରଣଙ୍କୁ ଆତଙ୍କିତ ନ କରାଇବା ପାଇଁ ପ୍ରଥମେ କିଛି ଦିନ ପାଇଁ ଏ ଯେଉଁ ୟୁଟ୍ୟୁବରେ ମାଳିକା ପ୍ରବଚନ ଆରମ୍ଭ ହେଇଛି, ସେଟାକୁ ବ୍ୟାନ୍ କରନ୍ତୁ ସରକାର। ନଚେତ୍ ଇଏ ଏଇଠି ମଧ୍ୟ ଏ ପ୍ରସଙ୍ଗ ସରିବନି। ଏ କଳ୍କି ବାରମ୍ବାର ତିଆରି ହେବେ। ଏ ଖାଲି ବୈକୁଣ୍ଠ ଧାମରେ କଳ୍କି ହେଇନି, ୟା ପରେ ପରେ ନୂଆ ନୂଆ କଳ୍କି ବାହାରିବେ। ତେଣୁ ତାର ଜଡ଼ରୁ ମାରିବା ପାଇଁ ହେଲେ ପ୍ରଥମେ ଏଇ ଯେଉଁ ୟୁଟ୍ୟୁବ୍ କମ୍ପାନୀର ଯେଉଁ ବାହାରିଛି ମାଳିକା ପ୍ରବଚନ, ଗୀତରେ ଲୋକ ତିଆରି କରିକିରି ଗେରୁଆ ପିନ୍ଧିକିରି ନିଜକୁ ସାଧୁ ବୋଲଉଛନ୍ତି, ମାଳିକାକୁ ଗୋଟେ ମାନେ ଆୟର ପନ୍ଥା ବାଛି ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଆଜି ସେଇ କଥା ହେଇନଥିଲା ବୋଲି ଆଜି ଏ ପ୍ରସଙ୍ଗ ଯେ ଗୋଟେ ଛୋଟ ପିଲାକୁ ନଚେତ୍ ଭଗବାନ ସଜା ଯାଇନଥାନ୍ତା।
ମାଳିକାକୁ ନେଇ କ'ଣ କହିବେ?
ମାଳିକାକୁ ନେଇ ଏତିକି କହିବି, ଆମର ଯେଉଁ ବେଦ ଶାସ୍ତ୍ର ପୁରାଣ ଅଷ୍ଟାଦଶ ମହାପୁରାଣ, ଆ ଭିତରେ ମାଳିକା ନାହିଁ। କିନ୍ତୁ ଯଦି ଜଣେ ମହାପୁରୁଷ ତାଙ୍କର ଭବିଷ୍ୟତ ବାଣୀ ପ୍ରକାଶ କରିଛନ୍ତି, ତେଣୁ କୌଣସି ମହାପୁରୁଷ ତାଙ୍କର ଯୋଗ୍ୟତା ଅଛି, ସେ କହିଦେଇପାରିବେ ଭବିଷ୍ୟତ କଥା। ତେଣୁ ମାଳିକାକୁ ମୁଁ ନିନ୍ଦା କେବେ କରିବିନି, ଘଟିପାରେ ମେ ବି। ତେଣୁ ମାଳିକାକୁ ନିନ୍ଦା କରିବା ନାହିଁ, କିନ୍ତୁ ଏ ମାଳିକାକୁ ବିତ୍ତ ନ କରିବା ବା ଅର୍ଥ ଆଦାୟକାରୀ ସଂସ୍ଥା ନ କରିବା। ୟୁଟ୍ୟୁବ୍ କମ୍ପାନୀରେ ଯେଉଁଭଳି ମାଳିକାକୁ ନେଇକରି ଯେଉଁ ଲୋକମାନଙ୍କୁ ଭୟଭୀତ କରାଯାଉଛି, ସେ ଯେଉଁ ଆତଙ୍କବାଦ ତିଆରି ହେଇଛି, ସେ ଆତଙ୍କବାଦର ବିଲୋପ ସାଧନ ନିହାତି ଦରକାର।
ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ।